ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଜମି ପଟ୍ଟାରେ ରହିବ କ୍ୟୁଆର୍ କୋଡ୍, କିଣା ବିକାରେ କମିବ ଠକେଇ। ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ଯିବ ସିଧା ଖବର। କମିବ ଜମି କିଣା ବିକା ଠକେଇ ମାମଲାରେ ତେବେ ଆସିବ ସ୍ୱଚ୍ଛତା। ଏଣିକି ଜମି ପଟ୍ଟାରେ ରହିବ ତେବେ ଇଲେକ୍ଟ୍ରୋନିକ୍ସ କ୍ୟୁଆର୍ କୋଡ୍। ତେବେ ସ୍କାନ୍ କଲେ ବାହାରିବ ଜମି ମାଲିକଙ୍କର ସମ୍ପୂର୍ଣ୍ଣ ତଥ୍ୟ। ଜାଲିଆତି କଲେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ସିଧା ମେସେଜ ଯାଇ ପହଞ୍ଚିବ। ଏନେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏପ୍ରିଲରେ ଓଡ଼ିଶାରେ ଏସ୍ଆଇଆର୍ ହେବ, ଘରକୁ ଘର ବୁଲିବେ ତେବେ ବିଓଡବ୍ଲ୍ୟୁ। ତେବେ ବୁଥରୁ ରାଜ୍ୟ ପର୍ଯ୍ୟନ୍ତ ତେବେ 5 ଥାକିଆ ବ୍ୟବସ୍ଥା। ଓଡ଼ିଶାରେ ଭୋଟର ତାଲିକାରେ ହେବ ସ୍ୱତନ୍ତ୍ର ତେବେ ସଂଘନ ସଂଶୋଧନ। ଏହି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ 2002 ଏସ୍ଆଇଆର୍ ସମୟର ଭୋଟର ତାଲିକା ଓ 2025 ଭୋଟର ତାଲିକାର ମେଳ ମ୍ୟାପିଂ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 80% ମତଦାତାଙ୍କର ମ୍ୟାପିଂ ସରିଲାଣି। ଚଳିତ ମାସ ଶେଷ ସୁଦ୍ଧା ଭୋଟର ମ୍ୟାପିଂ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗୁରୁବାର ପ୍ରକାଶ ପାଇଛି ଓଟିଇଟି 2025ର ରେଜଲ୍ଟ। 2025 ଡିସେମ୍ବର 25 ତାରିଖ ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇଅଛି। ଏକରେ 45,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 32,000 ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,954 ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ପେପର 1 ଓ ପେପର 2ରେ ମୋଟ 1,06,041 ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଅଛି ଓଟିଇଟି ପରୀକ୍ଷାରେ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କମିଲା ସୁନାର ଦର ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,58,400 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନା 1,45,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,200 ଟଙ୍କାରେ ପହଞ୍ଚିଅଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,95,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ବିଭିନ୍ନ ଜିଲ୍ଲାରୁ ଆସିବେ 5000 ବୟସ୍କ ବିଧବା ଭକ୍ତ। ତେବେ ରହିବା ଏବଂ ଖାଇବା ଦାୟିତ୍ୱ ନେବେ ପ୍ରଶାସନ। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ସରକାର ପ୍ରଣୟନ କରିଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁରଠାରୁ ଏହି ଯୋଜନାର ଶୁଭାରମ୍ଭ କରିବେ। 500 ଶ୍ରଦ୍ଧାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରଦ୍ଧାଳୁ ଯେପରି ଶ୍ରଦ୍ଧା ଏବଂ ସେହିପରି ଶ୍ରାଦ୍ଧ ଏବଂ ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ବୁଧବାର ଅପରାହ୍ନରେ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। ତେବେ 13 ତାରିଖ ମାନେ ଆଜିଠାରୁ ତେବେ ବିଭିନ୍ନ ଜିଲ୍ଲାରୁ ଆସିବେ ପ୍ରାୟ ଶ୍ରଦ୍ଧାଳୁ ବୋଲି ଜଣାପଡ଼ିଅଛି। ଭାରତ ବନ୍ଦ ବେଳେ ରୋଚକ ଦୃଶ୍ୟ, ହଟହଟା ହେଲେ ବର। ଶ୍ରମ କୋଡ ରୁଦ୍ଧ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତେବେ ମିଳିତ ମଞ୍ଚର ଦେଶବ୍ୟାପୀ ଧର୍ମଘଟ ଡାକରାରେ ବର ତେବେ ବର ଏବେ ହଟହଟା ହୋଇଛନ୍ତି। କାଲି ନୂଆ ଶ୍ରମ କୋଡ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମ କୋଡ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦିଆଯାଇଥିଲା। ଏହା ସହିତ ଓଡ଼ିଶାରେ ଚାଲିଥିବା ବିଜୁଳି ବିଲ୍, ସେହିପରି କଟନୀ ଛଟନୀ ଏବଂ ମନରେଗାକୁ ପ୍ରସଙ୍ଗ କରି ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ ବୋଲି କାଲି ଜଣାପଡ଼ିଛି। ଏଥିରେ ବର ମଧ୍ୟ ହଟହଟା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 3 ମାସ ଭିତରେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଶେଷ କରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। 1978 ଗଣତି ମଣତି ସହିତ ବର୍ତ୍ତମାନର ଗଣତି ମଣତି ମେଳ କରିବା ପାଇଁ ନିର୍ଦ୍ଦେଶ ରହିଛି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତେବେ ଜଷ୍ଟିସ ରଘୁବୀର ଦାସ କମିଶନର ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ଜଣାପଡ଼ିଅଛି। ଆସନ୍ତା ମେ ତୃତୀୟ ସପ୍ତାହରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ଆବେଦନ ନେଇ ତାରିଖ ପ୍ରକାଶ ପାଇବ। ଏନେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏନେ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥି ନିମନ୍ତେ ଅନଲାଇନ୍ ଆବେଦନ ପ୍ରକ୍ରିୟା, ସେହିପରି ଯୋଗ୍ୟତା ମାନଦଣ୍ଡ, ପରୀକ୍ଷା ତାରିଖ ଏବଂ ସିଲାବସ୍ ଇତ୍ୟାଦି ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ବିଏସ୍ଇ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଥିବା ଜଣାପଡ଼ିଅଛି। ଆସନ୍ତା ମେ ତୃତୀୟ ସପ୍ତାହରୁ ହେବ। ଖବର, ଏପ୍ରିଲରୁ ଆରମ୍ଭ ହେବ ଭୁବନେଶ୍ୱର ବାଇପାସ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ।
111 କିମି ବିଶିଷ୍ଟ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ ମିଳିଛି 64ଟି ବିଡ୍। ରାଜଧାନୀରେ କମିବ ଭିଡ଼ ଏବଂ ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି। ମାର୍ଚ୍ଚରେ ଚୁକ୍ତିନାମା ସ୍ୱାକ୍ଷର ସହିତ ଏପ୍ରିଲରୁ ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ 2.5 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। 8307 କୋଟି ଟଙ୍କା ବ୍ୟୟରେ ତିନୋଟି ପ୍ୟାକେଜରେ ହାଇବ୍ରିଡ୍ ତେବେ ଆନ୍ୟୁଟି ମୋଡରେ ନିର୍ମାଣ ହେବ ବୋଲି ସୂଚନା ଆସୁଅଛି। ଖବର, ଭାରତ ବନ୍ଦ ପାଇଁ ଜିଏନ୍ଏମ୍ ବାର୍ଷିକ ପରୀକ୍ଷାକୁ ଘୁଞ୍ଚେଇ ଦିଆଗଲା କାଲି। ତେବେ କାଲି ହେବାକୁ ଥିବା ଜିଏନ୍ଏମ୍ ବାର୍ଷିକ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି ଭାରତ ବନ୍ଦ ପାଇଁ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବ୍ୟାଙ୍କ ସଂଘ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 12 ତାରିଖରେ ହେବାକୁ ଥିବା ଜିଏନ୍ଏମ୍ ଦ୍ୱିତୀୟ ବର୍ଷର ସେହିପରି ମେଣ୍ଟାଲ ହେଲ୍ଥ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଏବେ ଫେବୃଆରୀ 16 ତାରିଖ ଦିନ ଅନୁଷ୍ଠିତ ହେବ। ତେବେ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ବ୍ୟବହାରକାରୀମାନଙ୍କୁ ଶକ୍ତ ଝଟକା। ବ୍ୟାନ୍ ହେଲା ଫେସବୁକ୍ ସହିତ ଏହିସବୁ ଆପ୍, ସରକାର ଦେଲେ ଚେତାବନୀ। ଏବେ ଫେସବୁକ୍ ଏବଂ ସେହିପରି ୟୁଟ୍ୟୁବ, ଇନଷ୍ଟାଗ୍ରାମ, ତେବେ ହ୍ୱାଟ୍ସଅପ୍ ମଧ୍ୟ ବନ୍ଦ ହେଲା ଏହିସବୁ କଣ୍ଟ୍ରିରେ। ଆମ ଉପରେ ପ୍ରତିବନ୍ଧକ ପରେ ରୁଷ ସରକାର ସୋସିଆଲ ମିଡିଆ ନୀତିକୁ ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ପୁଟିନ ସରକାର ହ୍ୱାଟ୍ସଅପ୍, ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ ସହିତ ଅନେକ ବିଦେଶୀ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଦେଶରେ ବନ୍ଦ କରିଦେଇଛନ୍ତି। ଏହି ନୂଆ ନିଷ୍ପତ୍ତିରେ ପ୍ରାୟ 10 କୋଟି ଉପଭୋକ୍ତା ପ୍ରଭାବିତ ହେବାର ସମ୍ଭାବନା ରହିଛି। ସରକାରଙ୍କ କହିବା ଅନୁଯାୟୀ ଏହା ଲୋକମାନଙ୍କର ପ୍ରାଇଭେସି ଏବଂ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ। ତେବେ ବିଦେଶୀ ପ୍ଲାଟଫର୍ମ ମାଧ୍ୟମରେ ଡାଟା ଲିକ୍ ହେଉଥିବାକୁ ରୋକିବା ଏବଂ ତଥ୍ୟକୁ ଦେଶୀ ନିୟନ୍ତ୍ରଣରେ ରଖିବା, ଦେଶର ନିୟନ୍ତ୍ରଣରେ ରଖିବା ଏହାର ଲକ୍ଷ୍ୟ ବୋଲି ସରକାର କହିଥିବା ଜଣାପଡ଼ିଅଛି। ଖବର, ସପ୍ତାହ ପରେ ବିଧାନସଭାର ବଜେଟ୍ ଅଧିବେଶନ, 16ରେ ସର୍ବଦଳୀୟ ବୈଠକ, ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ତେବେ ବହିବ ଧାନମଣ୍ଡିର ଝଡ଼, ସେହିପରି ଉଛୁଳିବ ମହାନଦୀର ଜଳ, ସେହିପରି ମୟୂରଞ୍ଜନ ପ୍ରଦୂଷଣ ପ୍ରମାଣପତ୍ର, ସେହିପରି କଟକଣାକୁ ନେଇ ଆଇନ ଶୃଙ୍ଖଳା ଏବଂ ସେହିପରି ଏସ୍ଆଇଆର୍ ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ ଧରି ବସିଛନ୍ତି ବିରୋଧୀ ଦଳ। ତେବେ ଗୋଟିଏ ଗୋଟିଏ କରି ଉଠାଇବେ, ସରକାରଙ୍କୁ ଜବାବ ମାଗି ଘେରିବେ ବିଧାନସଭା। ଆଗାମୀ ବଜେଟ୍ ଅଧିବେଶନକୁ ନେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିରୋଧୀ ଦଳ ଏବଂ ଶାସକ ଦଳ ବୋଲି ଜଣାପଡ଼ିଅଛି। ଖବର, ଭାରତ ବନ୍ଦ ହୋଇଛି। ତେବେ 12 ଘଣ୍ଟିଆ ଭାରତ ବନ୍ଦ ଡାକରାରେ ଓଡ଼ିଶାରେ ମଧ୍ୟ ପ୍ରଭାବ। ଭଦ୍ରକରେ ଜୋରଦାର ପ୍ରଭାବ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଗୁରୁବାର ଭାରତ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଭଦ୍ରକ ସହରରେ ଏହାର ଜୋରଦାର ପ୍ରଭାବ ଦେଖିବା ପାଇଁ ମିଳିଛି। ବିଭିନ୍ନ ଟ୍ରେଡ୍ ଶ୍ରମିକ ୟୁନିୟନ ପକ୍ଷରୁ ଭଦ୍ରକ ବନ୍ତ ଛକ ନିକଟରେ ତେବେ ପିକେଟିଂ କରିବା ସହିତ 16 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଡ଼ା ସୁରକ୍ଷା ବଳୟରେ ବାଂଲାଦେଶରେ ମତଦାନ ଜାରି ରହିଛି। ଭୋଟିଂ ପରେ ତୁରନ୍ତ ଆରମ୍ଭ ହୋଇଛି ଗଣନା। 13ରେ ଫଳାଫଳ ଆସିବ। ବାଂଲାଦେଶର ଅଗଷ୍ଟ 2024ରେ ହୋଇଥିବା ତେବେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ଏବଂ ଶେଖ ହାସିନାଙ୍କୁ କ୍ଷମତାରୁ ବିତାଡ଼ିତ କରାଯିବା ପରେ ଦେଶରେ ପ୍ରଥମ ଥର ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ତେବେ ଏହି ନିର୍ବାଚନ କେବଳ ଢାକା ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ବାଂଲାଦେଶରେ ଗତ 18 ମାସ ହେଲା ହିଂସା ଏବଂ ଅଶାନ୍ତି ଲାଗି ରହିଛି। ଏହାରି ଭିତରେ ଭୋଟ ଏବେ ସରିଛି। 13 ତାରିଖରେ ଆଜି ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫେବୃଆରୀ 15ରେ ମହାଶିବରାତ୍ରି, ରାତି 10ଟାରେ ଉଠିବ ମହାଦୀପ। ତେବେ ପାଖେଇ ଆସୁଛି ମହାଶିବରାତ୍ରି ତଥା ଜାଗର। ଚଳିତ ବର୍ଷ ଫେବୃଆରୀ 15 ତାରିଖରେ ପଡ଼ୁଛି ଜାଗର। ମହାଶିବରାତ୍ରି ନେଇ ମଙ୍ଗଳବାର ଦିନ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ତେବେ ସୂଚନା ରହୁଛି କି ଫେବୃଆରୀ 15 ତାରିଖରେ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ତେବେ ଫେବୃଆରୀ 15 ତାରିଖରେ ମହାଶିବରାତ୍ରି, ରାତି 10ଟାରେ ଉଠିବ ମହାଦୀପ ବୋଲି ଜଣାପଡ଼ିଅଛି। ଖବର, କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା, ପର୍ଯ୍ୟଟକଙ୍କ ଭିଡ଼ ଦେଖି ଅଧିକ ପୋଲିସ ମୁତୟନ ହେବେ। କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା। ଚିଲିକା କାଳିଜାଇ ଗସ୍ତରେ ଯାଇ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରୀତିକ ସିଂହ। ତେବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁରକ୍ଷାକୁ ନଜରରେ ରଖି ମୁତୟନ ହେବେ ଅଧିକ ପୋଲିସ। ଏହା ସହିତ ତେବେ ପୁଲିସ ଏକ ଏଡ୍ ପୋଷ୍ଟରେ ହେବ ବିକଳ୍ପର ବୃଦ୍ଧି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭତ୍ତାକୁ ନେଇ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ 2 ମାସର ଏରିୟର ସହିତ ମହଙ୍ଗା ଭତ୍ତା। ଜାଣନ୍ତୁ କେତେ ବଢ଼ିବ ଲେବୁଲ 1 କର୍ମଚାରୀଙ୍କର ଡିଏ।
କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। 10 ଫେବୃଆରୀ 2026ରେ ସାମ୍ପ୍ରତିକ ରିପୋର୍ଟ ଏବଂ AICPI IW ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ ଜାନୁଆରୀ 2026 ଠାରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏର ତେବେ ଚିତ୍ର ପ୍ରାୟ ସ୍ପଷ୍ଟ ହୋଇଛି। ସରକାର ହୋଲି ପୂର୍ବରୁ କିମ୍ବା ମାର୍ଚ୍ଚ 2026ର ପ୍ରଥମ ସପ୍ତାହରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ 2026 ଶେଷରେ ମିଳିବାକୁ ଥିବା ଦରମାରେ ଡିଏ ସହିତ ଏରିୟର ମଧ୍ୟ ମିଳିବ। ତେବେ ଡିସେମ୍ବର 2025ର ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ ଡିଏ 2% ବୃଦ୍ଧି ପାଇଁ ନିଶ୍ଚିତ ବୋଲି ଧରାଯାଉଛି। ତେବେ ବର୍ତ୍ତମାନ ଡିଏ 58% ଥିବାବେଳେ 2% ବଢ଼ିବା ପରେ ଡିଏ 60% ହୋଇଯିବ। ତେବେ ଜାନୁଆରୀ 2026 ଠାରୁ ଲାଗୁ ହେବ। ତେଣୁ ସ୍ତର 1 କର୍ମଚାରୀ ଯାହାଙ୍କର ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା ଥିଲା, 2% ବୃଦ୍ଧି ପରେ ପ୍ରତି ମାସରେ 360 ଟଙ୍କା ସିଧାସଳଖ ଲାଭ ପାଇବେ ବୋଲି ଏବେ ଜଣାପଡ଼ିଅଛି। ଖବର, ଆଉ ମିଳିବନି ଇନପୁଟ ସବସିଡି। ଧାନରେ ଯେଉଁ ଆପଣମାନେ ସବସିଡି ଟଙ୍କା ପାଉଛନ୍ତି, 800 ଟଙ୍କା ସବସିଡି ଆଉ ପାଇପାରନ୍ତି ନାହିଁ, କାହିଁକିନା ଆଗକୁ ଆଉ ସରକାର, ବିଜେପି ସରକାର ଦେବେ ନାହିଁ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା। ତେବେ କେନ୍ଦ୍ର ସରକାର କେରଳର ମୁଖ୍ୟ ସଚିବଙ୍କ ପାଖକୁ ଯେଉଁ ଚିଠି ଲେଖିଛନ୍ତି, ତାହା ଏବେ ତେବେ ସଂକେତ ଦେଉଛି ଯେ ବର୍ଷେ ପାଇଲେ, ତେବେ ଦ୍ୱିତୀୟ ବର୍ଷରେ ଭାଗ୍ୟଶାଳୀ ଚାଷୀମାନଙ୍କୁ ମିଳିଲା, କେହି ପାଇବେ ନାହିଁ। ରବି ଚାଷ ବେଳେ 800 ଟଙ୍କା କଥା ଭୁଲିଯାଆନ୍ତୁ ଚାଷୀ। କେନ୍ଦ୍ର ସରକାରଙ୍କ ଖର୍ଚ୍ଚ ବିଭାଗ ସଚିବ ଭି ତେବେ ଭିଲୁଆନମ ଗତ ମାସ ଏକ ପତ୍ର ଲେଖିଛନ୍ତି କେରଳ ମୁଖ୍ୟ ସଚିବ ଡିଏ ତେବେ ଜୟନ୍ତୀ କାଲଙ୍କୁ। ଏଥିରେ ପାଞ୍ଚଟି ବିନ୍ଦୁ ଅଛି ଚିଠିର। ତେବେ ସାରା କଥା ହେଉଛି ଯେ କେନ୍ଦ୍ର ସରକାର ଚାଷୀଙ୍କର ଅଭାବୀ ବିକ୍ରି ରୋକିବା ନିମନ୍ତେ ପ୍ରତ୍ୟେକ ବର୍ଷ ବିଭିନ୍ନ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରି ଆସୁଛନ୍ତି। ଏବେ ଦେଖାଦେଉଛି ଯେ ଗହମ, ଧାନ ଚାଷ ଉତ୍ପାଦନ ଯଥେଷ୍ଟ ବଢ଼ିଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଲାଗି ତେବେ ଆବଶ୍ୟକ ଖାଦ୍ୟ ଶସ୍ୟଠାରୁ ଅଧିକ ଉତ୍ପାଦିତ ହେଉଛି। ତେବେ ବଳକା ଧାନ ଏବଂ ଗହମ ରଖିବା ଏକ ବଡ଼ ସମସ୍ୟା ହେଲାଣି। ତେବେ ଆପଣମାନେ ବୁଝିପାରୁଥିବେ ଯେ ବଳକା ଯେହେତୁ ହେଉଛି, ସେଥିପାଇଁ ଏବେ ଆଉ ରବି ଋତୁର ଆଉ ତେବେ ସବସିଡ଼ି ଆଉ ମିଳିବ ନାହିଁ ବୋଲି ଜଣାପଡ଼ୁଛି। ତେବେ ଏହାରି ଭିତରେ ଏବେ ଏହା ଉପରେ ବିଚାର କରି ସରକାର ତେଲ ଜାତୀୟ ଏବଂ ସେହିପରି ଡାଲି ଜାତୀୟ ଶସ୍ୟ ଉପରେ ଏବେ ଏହା ଉପରେ ଇନପୁଟ ସବସିଡ଼ି ଅଧିକ ଦେବା ଲାଗି ସରକାର ବିଚାର କରୁଥିବା ବେଳେ ଧାନ ଉପରେ, ଗହମ ଉପରେ ସବସିଡ଼ି ଆଉ ଆଗକୁ ନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାରେ ମଧ୍ୟ 3100 ଟଙ୍କା ଧାନ କିଣା ବିକା ଚାଲୁଥିବା ବେଳେ ସବସିଡ଼ି 800 ଟଙ୍କା ମିଳୁଥିବା ବେଳେ ଆଗକୁ ଆଉ ନ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ଏକ ବଡ଼ ଅପଡେଟ୍ ଆସିଲା। ତେବେ CBDCରେ ଆସିଲା ପୁଣି ପରିବର୍ତ୍ତନ। ତେବେ ମହିଳାମାନେ, ଆପଣମାନେ ଯେଉଁମାନେ ବି CBDC ଯେଉଁମାନେ କରିବେ ନାହିଁ, ସେମାନଙ୍କ ୱାଲେଟକୁ ଟଙ୍କା ଆଉ ଆସିବ ନାହିଁ। ଯଦି ଆପଣମାନେ କରିଥିବେ, ଆପଣମାନଙ୍କ ୱାଲେଟରେ ଟଙ୍କା ଆସିବ। ତେବେ ଏହାରି ଭିତରେ ଏବେ ସମସ୍ତ ମହିଳା ଏବେ କନଫ୍ୟୁଜରେ ଅଛନ୍ତି ଯେ ସେମାନଙ୍କର ଟଙ୍କା ତେବେ କେଉଁଠି ମିଳିବ। ତେବେ ଆପଣମାନଙ୍କୁ ସିଧା ଭାଷାରେ କହିବା ପାଇଁ ଗଲେ, ତେବେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡାଇରେକ୍ଟ ଡେବିଟ୍ ମୋଡ଼ରେ ହିଁ ଟଙ୍କା ମିଳିବ। ତେବେ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଛି ଯେ ଏବେ SBIର ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କରେ ମଧ୍ୟ ମେସେଜ ଆସୁଛି, ସିଧା ଆପଣମାନଙ୍କ ୱାଲେଟରେ ଡିଜିଟାଲ ରୂପେ ପାଆନ୍ତୁ। ଡିଜିଟାଲ ଯେଉଁ ରୂପେ ପାଉଛନ୍ତି ଆପଣମାନେ ଟଙ୍କା, ତେବେ ତାର ୱାଲେଟ୍ ମାଧ୍ୟମରେ ମିଳିବ। କିନ୍ତୁ ଆପଣମାନେ ଯଦି ଟଙ୍କା ମିଳିଲା ପରେ ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିଥାଏ, ସେ କ୍ଷେତ୍ରରେ ଆପଣମାନେ ଆପଣମାନଙ୍କ ମୋବାଇଲରେ ପ୍ଲେ ଷ୍ଟୋରରେ ଓପନ୍ କରି ଆପଣମାନଙ୍କ ମୋବାଇଲ ନମ୍ବର ଭେରିଫାଏ କରି କିମ୍ବା ଆଧାର ନମ୍ବରରେ ଭେରିଫାଏ କରି ଆପଣମାନେ ୱାଲେଟରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ତେବେ ଆପଣମାନେ ଏବେଠାରୁ କିଛି ବି କରିବା ଦରକାର ନାହିଁ। ସୁଭଦ୍ରା ଟଙ୍କା ଯେବେ ମିଳିବ, ସେବେ ଆପଣମାନଙ୍କର ଏ କଥା ବିଚାର କରାଯିବ ଏବଂ ସେବେ ଆପଣମାନେ କ'ଣ କରିବେ, ତାପରେ ଆପଣମାନେ ବିଚାର କରିବେ। ତେବେ ଏବେଠାରୁ କୌଣସି ପ୍ରକାର ଆପଣମାନେ କିଛି ବି କରିବା ଆବଶ୍ୟକ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ବ୍ୟାଙ୍କ ତରଫରୁ ଏ ମେସେଜ ଆସୁଛି, ଆପଣମାନେ ଏଥିରେ ଭ୍ରମିତ ନ ହେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, PM କିଷାନ ଯୋଜନାର 22ତମ କିସ୍ତି ଟଙ୍କା ମିଳିବ। ସବୁ ଚାଷୀ ଭାଇମାନେ ଏଥିରେ ଧ୍ୟାନ ଦେବା ଜରୁରୀ ଯେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ସମସ୍ତଙ୍କୁ KYC କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଛି। ତେବେ 22ତମ କିସ୍ତିର 2000 ଟଙ୍କା ମିଳିବ। ସେହିପରି 21ତମ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ପାଇବା ପାଇଁ ଆପଣମାନଙ୍କର ଡକୁମେଣ୍ଟ ଯାହା ବି ତ୍ରୁଟି ଥିଲା, ତାହା ସଂଶୋଧନ କଲେ ପୁଣି ଫେବୃଆରୀ ମାସର ନେଇ 15 ତାରିଖରୁ ନେଇ ଲାଷ୍ଟ ତାରିଖ ଭିତରେ ଆପଣମାନଙ୍କୁ ମିଳିଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ନଭେମ୍ବର ମାସରେ 21ତମ କିସ୍ତି ଟଙ୍କା ମିଳିଥିଲା। ହିସାବକୁ ଦେଖିଲେ ପ୍ରତି 4 ମାସରେ ଥରେ ଲେଖାଏଁ ଯୋଜନାରେ ଟଙ୍କା ମିଳିଥାଏ। ଅଲରେଡ଼ି ଲେଟ୍ ହୋଇଯାଇଥିବାରୁ ଫେବୃଆରୀ ମାସର 20ରୁ ନେଇ 25 ତାରିଖ ଭିତରେ ଟଙ୍କା ମିଳିପାରେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବ କିସ୍ତି ପାଇଛନ୍ତି କି ନା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।